ରାଜ୍ୟରେ ଅସୁରକ୍ଷିତ ମହିଳା, ବଢୁଛି ହିଂସା। ମାଲକାନଗିରି ଜିଲ୍ଲା କାଲିମେଳାରେ ପୁଣି ଲଜ୍ଜା। MV 79 ଥାନା ଅଞ୍ଚଳରେ ତିନି ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରକୁ ଡାକି ନେଇ ପଡ଼ୋଶୀ ଯୁବକର ଅମାନବୀୟ କାଣ୍ଡ। ଥାନାରେ ଏତଲା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ବେଗୁନିଆ ବିଧାୟକ। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଲା ନାରୀ ନ୍ୟାୟ ବାହିନୀ। ପଚାରି ବୁଝିଲେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଶୀଘ୍ର ଅଭିଯୁକ୍ତକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଲେ ଦାବି। ବାରହା ଶିକାର ପାଇଁ ରଖାଯାଇଥିବା ବୋମା ଫୁଟିଗଲା। ଦୁଇ ନାବାଳିକା ଗୁରୁତର। ଛିଡ଼ିଗଲା ବଡ଼ ଭଉଣୀର ହାତ, ପୋଡ଼ିଯାଇଛି ସାନ ଭଉଣୀ ମୁହଁ। ଖୋର୍ଦ୍ଧା ଚିଲିକା ଜୟନ୍ତୀପୁର ଗାଁରେ ଅଘଟଣ। ଦୁଇ ଭଉଣୀଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଜଙ୍ଗଲୀ କୋଳି ଖାଇବାକୁ ଯାଇ ଅଫୁଟା ବୋମା ଘରକୁ ଆଣିଥିଲେ ନାବାଳିକା। ଗୋଚର ଜମିରୁ ବାସଗୃହ ଉଚ୍ଛେଦ ପରେ ବେସାହାରା ସାତ ପରିବାର। ଶୀତ କାକରରେ ଖୋଲା ଆକାଶ ତଳେ ବିତାଉଛନ୍ତି ଜୀବନ। ମହାକାଳପଡ଼ା ତହସିଲ ପକ୍ଷରୁ ଗଡ଼ରମିତ ଗାଁର କରାଯାଇଛି ବିତାଡ଼ିତ। ବିସ୍ଥାପିତ ପରିବାରକୁ ପ୍ରଶାସନ ପକ୍ଷରୁ କରାଯାଇନି ଥଇଥାନ। ବର୍ଷିଲେ ବିଜେପି ନେତା, ଶୀଘ୍ର ଲୋକଙ୍କୁ ଥଇଥାନ ଦାବି। ଟଙ୍କା ଆଗରେ ହଜିଗଲାଣି ମାନବିକତା। ଚଞ୍ଚକତା କରି ବିଧବା ବୃଦ୍ଧାଙ୍କ କରାଯାଉଛି ଟଙ୍କା ହଡ଼ପ। ଅର୍ଥ ଅଭାବରୁ ଭଙ୍ଗା ଘରେ ଦୟନୀୟ ଜୀବନ ବିତାଉଛନ୍ତି ବୃଦ୍ଧା। ରାୟଗଡ଼ ସଦର ମହକୁମାର ଶୁଭାଗମନା ସ୍ୱାଲ ସିଂଙ୍କୁ ମିଳୁନି ପେନ୍ସନ୍। ବ୍ୟାଙ୍କରୁ ଜଣେ ଦୁର୍ବୃତ୍ତ ଟଙ୍କା ଉଠାଇ ନେଉଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ରାସ୍ତା ଉପରେ ବସୁଛି ହାଟ। ପନିପରିବା କିଣିବାକୁ ଲାଗୁଛି ଲୋକଙ୍କ ଭିଡ଼। ଯାଜପୁର ବଡ଼ଚଣା ବ୍ଲକ ଚମ୍ପାପୁର ହାଟ ରାସ୍ତା କଡ଼ରେ ବସୁଥିବାରୁ ହେଉଛି ରୋଡ ଜାମ୍। ଘାରୁଛି ଦୁର୍ଘଟଣା ଭୟ। ହଇରାଣ ହେଉଛନ୍ତି ବ୍ୟବସାୟୀ। ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। କଟକ ଜିଲ୍ଲାରେ ଭୁଷୁଡୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ବାଙ୍କି ଡମ୍ପଡ଼ା ବ୍ଲକ ତାଳବସ୍ତ ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଜଣେ ଫାର୍ମାସିଷ୍ଟ, ଜଣେ ଆୟୁଷ ଡାକ୍ତରରେ ଚାଲିଛି ରୋଗୀ ସେବା। ଗୁରୁତର ରୋଗୀଙ୍କୁ ଅନ୍ୟତ୍ର କରାଯାଉଛି ରେଫର। ସ୍ଥାନୀୟ ଲୋକଙ୍କ ମହଲରେ ତୀବ୍ର ଅସନ୍ତୋଷ। ଶୀଘ୍ର ଡାକ୍ତର ପଦବୀ ପୂରଣ ଦାବି। ଏବଂ ଡରାଉଛି ବାତ୍ୟା। ମାଲାକ୍କା ସମୁଦ୍ରରେ ସୃଷ୍ଟି ହେଲା ଅବପାତ। ଘନୀଭୂତ ହୋଇ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ସେପଟେ କନ୍ୟାକୁମାରୀ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ଆକଳନ କରିଛି ପାଣିପାଗ ବିଭାଗ।